ଡ଼ରାଇଦେଲେ ମୋଦୀ, ଚମକି ପଡ଼ିଲେ ପୁଟିନ, ଆଉ ପରେ ହସିଦେଲେ ପୁଟିନ ଆଉ ମୋଦୀ। ଦର୍ଶକ ବନ୍ଧୁ, ଦୁଇ ସାଙ୍ଗଙ୍କ ଭିତରେ କାଲି ମଜାଳିଆ କିଛି ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ହଁ, ଦୁହେଁ ଦୁହିଁଙ୍କୁ ଡରେଇବାକୁ ଚେଷ୍ଟା କରିଛନ୍ତି। ଏବେ ଭାରତ ଗସ୍ତରେ ଅଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯାହା ଅପେକ୍ଷା କରାଯାଇଥିଲା ସେ ଅପେକ୍ଷାର ଶେଷ ସେତେବେଳେ ଘଟିଲା ଯେତେବେଳେ ପୁଟିନ ଆସି ଭାରତରେ ପହଞ୍ଚିଲେ। ପାଲମ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସବୁ ପ୍ରୋଟୋକଲ ଭାଙ୍ଗି ପୁଟିନଙ୍କୁ ସ୍ୱାଗତ କରିଥିଲେ। ଏହାପରେ ଦୁଇ ବନ୍ଧୁ ବିମାନ ବନ୍ଦରରୁ ଗୋଟିଏ କାରରେ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଆସିଥିଲେ। ଆଉ ସେହିଠାରେ ହିଁ ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ପୁଟିନ ମୋଦୀଙ୍କୁ ସ୍ୱାଗତ କରିବେ ବୋଲି କୌଣସି ଖବର ନଥିଲା। ପୁଟିନ ଯେତେବେଳେ ଦିଲ୍ଲୀରେ ଆସି ପହଞ୍ଚିବେ, ପାଲମ ବିମାନ ବନ୍ଦରରେ ପହଞ୍ଚିବେ, ସେଠାରେ ମୋଦୀ ଉପସ୍ଥିତ ନଥିବେ, ଏକଥା ସମସ୍ତେ ଜାଣିଥିଲେ, କାରଣ ଏକଥା ପୂର୍ବରୁ ଧାର୍ଯ୍ୟ ହୋଇନଥିଲା। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ପୁଟିନଙ୍କ ବିମାନ ଆସି ପାଲମରେ ଲାଗିଲା, ଠିକ୍ ସେତିକି ବେଳେ ପୁଟିନ ବାହାରିଲେ ବିମାନରୁ, ଆଉ ତଳେ ଛିଡ଼ା ହୋଇଥିଲେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପୁଟିନଙ୍କୁ ସ୍ୱାଗତ କରିବା। ଆଉ ପୁଟିନ ବି ନିଜେ ଜାଣିନଥିଲେ ମୋଦୀ ଆସିବେ ବୋଲି। ମୋଦୀକୁ ଦେଖି ହଠାତ୍ ଚମକି ପଡ଼ିଥିଲେ ପୁଟିନ। ହଁ, ପୁଟିନ ତାଙ୍କ ବିମାନରୁ ଓହ୍ଲାଇବା କ୍ଷଣି ମୋଦୀ ଅଚାନକ ପହଞ୍ଚି ତାଙ୍କୁ ସ୍ୱାଗତ କରିଥିଲେ। ଉଭୟ ନେତା ପରସ୍ପରକୁ ଆଲିଙ୍ଗନ କରିଥିଲେ, ଉଭୟ ହସି ଦେଇଥିଲେ। ଆଉ ସମସ୍ତେ କହୁଛନ୍ତି, ମୋଦୀ ଡରାଇଦେଲେ, ପୁଟିନ ଚମକି ପଡ଼ିଲେ, ଆଉ ତାପରେ ପରସ୍ପରକୁ ଆଲିଙ୍ଗନ କରି ହସିଦେଲେ। ମୋଦୀଙ୍କର ଏଭଳି ସ୍ୱାଗତ କିନ୍ତୁ ସମସ୍ତଙ୍କୁ ଅଭିଭୂତ କରିଛି, କାରଣ ପୁଟିନଙ୍କ କାର୍ଯ୍ୟାଳୟ ଜାଣି ବି ନଥିଲା ଯେ ମୋଦୀ ଆସିବେ ପୁଟିନଙ୍କୁ ସ୍ୱାଗତ କରିବା ପାଇଁ, ମୋଦୀ ଆସିବେ ପୁଟିନଙ୍କୁ ପାଛୋଟି ନେବା ପାଇଁ। ପୁଟିନଙ୍କ କାର୍ଯ୍ୟାଳୟ ଏ ବିଷୟରେ ଅବଗତ ନଥିଲା, ଯେଉଁଥିପାଇଁ ପୁଟିନ ମଧ୍ୟ ଜାଣିନଥିଲେ। ଆଉ ହଠାତ୍ ମୋଦୀଙ୍କୁ ଦେଖି ଚମକି ପଡ଼ିଥିଲେ ପୁଟିନ, ଆଉ ତାପରେ ହସି ଦେଇ ଉଭୟ ଉଭୟଙ୍କୁ ଆଲିଙ୍ଗନ କରିଥିଲେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।